ନମସ୍କାର। ଆଜି ଆସନ୍ତୁ ସାଗରିକା ପାଣିଗ୍ରାହୀ ମ୍ୟାଡ଼ାମଙ୍କର ଗୋଟିଏ ସୁନ୍ଦର ଗପ ଶୁଣିବା। ଗପର ଶୀର୍ଷକ ହେଲା ସମୁଦ୍ର ତଳର ନିଆଁ। ସାଗରିକା ମ୍ୟାଡ଼ାମ ତ ସମୁଦ୍ର ତଳ ନିଆଁକୁ ଆବିଷ୍କାର କରିସାରିଛନ୍ତି। ତେବେ ଆଜି ଆସନ୍ତୁ ଆମେ ତାଙ୍କ ସହିତ ମିଶି ସେହି ନିଆଁକୁ ଥରେ ପରଖି ନେବା। ଗପଟିକୁ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ଏଇ କୃଷ୍ଣଚୂଡ଼ା, ନାଲି ପଳାସ ଆଉ ଫଗୁଣର ଫଗୁ ସବୁ ନିଆଁ ଲଗାଏ ମନ ସମୁଦ୍ରର ଅତଳ ଗଭୀର ସ୍ମୃତି ସଜଳ ଜଳରାଶିରେ। ଉପରକୁ ସିନା ସଂସାରୀ ହୁଏ ମଣିଷଟା, ହେଲେ ସବୁ ମନ ତଳେ ଥାଏ ପ୍ରଥମ ପ୍ରେମର ନିଆଁ ଚିରୁଟାଏ। ହୋଇପାରେ ମନ ସମୁଦ୍ରରେ ତାର ଉପସ୍ଥିତିଟା ନିର୍ଜୀବ, ତାକୁ ସଜୀବ କରିବାକୁ କେତେ ସମୟ ବା ଲାଗେ? ସାଧାରଣ ଘଟଣାଟିଏ ବା ବୈଶାଖର ନୀରବ ନିରୋଳା ଶୀତଳ ଦ୍ୱିପହରର ଆତ୍ମୀୟତା ଟିକକ ଯଥେଷ୍ଟ। ତାରି ସମ୍ମୋହନ ବାଟବଣା କରାଏନି, ହେଲେ ମନ ସମୁଦ୍ର ତଳେ ଜାଳିଦିଏ ଡହ ଡହ ତାତି, ଠିକ୍ ପଲାଶକୁ ଖାପ ଖାଇଲା ପରି। ଝାଞ୍ଜିପିଟା ଗରମ ପବନରେ ହଲୁଥିବା କୃଷ୍ଣଚୂଡ଼ା ସହ ତାଳ ଦେଇ ଚହଲାଉଥାଏ ହୃଦୟକୁ। ହଠାତ୍ ବାଜି ଉଠିଲା ଫୋନ୍ଟା। ହ୍ୟାଲୋ ମାମା, ଏଠି ଅଚାନକ ମେଘ ଉଠେଇଲାଣି, ମୁଁ ଫେରିବାରେ ଟିକେ ଡେରି ହେବ। ସେପଟୁ ଭାସି ଆସିଲା ଟିକିଏ ଟିକିଏ କଟୁଥିବା ମୌସୁମୀର ସ୍ୱର। ବ୍ୟସ୍ତ ହୋଇପଡ଼ିଲେ କାଦମ୍ବିନୀ। ଆରେ ତୁ କେଉଁଠି ଅଛୁ ମା? ୟୁନିଭର୍ସିଟିରେ ଅଛୁ ତ? ସେପଟୁ ଫୋନ୍ କଟିଗଲା। ଅଚାନକ ମେଘ, ଅଦିନିଆ ବର୍ଷା, ବର୍ଷା ପାଣି ଗଡ଼ିଯାଏ, ଭରିଯାଏ ନଦୀ, ପୂର୍ଣ୍ଣ ଗର୍ଭା ହୋଇ ସମୁଦ୍ର ସହ ମିଶିଯାଏ। ପୁଣି ଫୋନ୍ ରିଙ୍ଗ ହେଲା। ସେପଟୁ ପୁଣି ଭାସି ଆସିଲା ମୌସୁମୀର ସ୍ୱର। ମାମା ବ୍ୟସ୍ତ ହେବନି, I am safe, ମୁଁ ସୁମିତ ସହ ଅଛି। କ୍ଲାସ୍ ସରିବା ପରେ ଆମେ କ୍ୟାଣ୍ଟିନ୍ ଯାଇଥିଲୁ, ଆଉ କ୍ୟାଣ୍ଟିନ୍ ଠାରୁ ବେଶ କିଛି ଦୂରକୁ ଚାଲି ଆସିଥିଲୁ। ହଠାତ୍ ମେଘ ଘୋଟି ଆସିଲା ଆଉ ପବନର ବେଗ ବି ତୀବ୍ର ହେଲା। ବର୍ଷା ବୋଧେ ହେଇପାରେ। ବର୍ଷା ଆଗରୁ ଆମେ ଦିହେଁ ରାସ୍ତା କଡ଼ର ପରିତ୍ୟକ୍ତ ଗୃହର ଭଙ୍ଗା ଆଜବେଷ୍ଟ ଛାତ ତଳେ ଆଶ୍ରୟ ନେଇଛୁ। ଆଉ ଅଦିନିଆ ବର୍ଷା କିଛି ସମୟ ପରେ ନିଶ୍ଚୟ ଛାଡ଼ିଯିବ, ତୁମେ ଚିନ୍ତା କରିବନି। ମଜା କଥା କ'ଣ ଜାଣିଛ ମାମା? ଏଇ ଘରଟି ନା ଭଙ୍ଗା ସିନା, ହେଲେ ତୁମର ସେ ସୁନ୍ଦର ଘର ଆଉ ତା ତଳେ ଥିବା କଅଁଳା ପିଲାର ପେଣ୍ଟିଂ ସହ ପୁରା ମ୍ୟାଚ୍ କରୁଛି। ଖାଲି ସେ କଅଁଳା ପିଲାଟା ଏଠି ନାହିଁ ସିନା। ହୋ ହୋ ହୋଇ ମୌସୁମୀ ହସି ଉଠିଲା ବେଳକୁ ପୁଣି ନେଟୱାର୍କ ପ୍ରୋବ୍ଲେମ୍ ଆଉ କଟ୍। ବାସ୍, କାଦମ୍ବିନୀଙ୍କ ମନ ସମୁଦ୍ରରେ କିଏ ଫିଙ୍ଗିଦେଲା ନିଆଁ ଚିରୁଟାଏ ବା ଦିଆସିଲି କାଠିଟିଏ। କହିପାରିଲେନି ସତର୍କ ରହିବୁ। ପୁରୁଷ ମନ ତଳର ନିଆଁ ଥରେ ନାରୀକୁ ଗ୍ରାସିଗଲେ ସେ ସମାଜ ଆଗରେ ପାଲଟିଯାଏ ନଷ୍ଟ ଚରିତ୍ରା। ଯଦିଓ ଚରିତ୍ର ନାମକ ଚିଜଟିକୁ ସମସ୍ତେ ଘୋଡ଼େଇ ରଖିଥାନ୍ତି। ଯବକାଚରେ ହାତର ରେଖାଗୁଡ଼ିକ ସ୍ପଷ୍ଟ ଦେଖାଯାଉଥିବା ପରି ଯଦି ଏମିତି କିଛି ଯନ୍ତ୍ର ଥାଆନ୍ତା ଯେଉଁଥିରେ ମଣିଷର ମନଟା ସ୍ୱଚ୍ଛ ଆଉ ସ୍ପଷ୍ଟ ଭାବରେ ଦେଖାଯାଇପାରନ୍ତା, ତେବେ ଚରିତ୍ର ବୋଲି ବୋଧହୁଏ କିଛି ରହନ୍ତା ନାହିଁ। ହେଲେ ଏମିତି କିଛି ଯନ୍ତ୍ର ନାହିଁ, ତେଣୁ ମନ କାନଭାସରେ କାହାର ଛବି ଲାଖି ରହିଛି ଜାଣିବାର କୌଣସି ଉପାୟ ବି ନାହିଁ। ଏଠି ସମସ୍ତଙ୍କର ଚରିତ୍ର ସ୍ୱଚ୍ଛ ହେବାକୁ ବାଧ୍ୟ। ଅବିବାହିତ ନାରୀ ଓ ପୁରୁଷ ଏକାନ୍ତ ମୁହୂର୍ତ୍ତ ଗୁଡ଼ିକରେ ପରସ୍ପର ପାଖରେ ଅଗ୍ନି ପରୀକ୍ଷା ହିଁ ତ ଦିଅନ୍ତି। ଆଜବେଷ୍ଟ ଛାତ ଥିବା ଘର, ଅଦିନିଆ ବର୍ଷା, ଠାଏ ଠାଏ ଛାତରୁ ଗଳୁଥିବା ଠପ୍ ଠପ୍ ପାଣି ବୁନ୍ଦା। ସମୁଦ୍ରରେ ନିଆଁ ଲାଗିବ, ଜାଳିଦେବ ସେମାନଙ୍କୁ। ସେ ଦହନର ତାତିରେ ସାରା ଜୀବନ ଜଳିବେ ସେମାନେ। ଉପରକୁ ସଂସାରୀ ମଣିଷର ଭଦ୍ରମୁଖ ପିନ୍ଧି ହସଚେନାଏ ଫିଙ୍ଗୁଥିବେ ନିଜ ନିଜ ଆତ୍ମୀୟ ସ୍ୱଜନମାନଙ୍କୁ। ଏଇ ମୌସୁମୀର ପିଢ଼ିଟା କେତେ ଫ୍ରାଙ୍କ। ଦିନେ ହଠାତ୍ ସୁମିତ ସହ ପରିଚୟ କରେଇ କହିଲା, ମାମା ଏ PhD scholar Sumit, talented, ତା ପାଇଁ ୟୁନିଭର୍ସିଟିର ପ୍ରଫେସର ପୋଷ୍ଟଟା ଥୁଆ। ସୋସିଆଲ ମିଡ଼ିଆରେ ନା ଆମେ ଏବେଠୁ ଇନ୍ ରିଲେସନ୍ ଟ୍ୟାଗ୍ ଦେଇଛୁ। ଜୀବନଟା ତାଙ୍କ ପାଇଁ ଫୁଲା ଫାଙ୍କିଆ ବେଲୁନର ଗ୍ୟାସ୍ ପରି। ତାଙ୍କ ପାଖରେ ସବୁକିଛି ହାଲୁକା। ଆଜି ରିଲେସନ୍ ତ କାଲି ବ୍ରେକଅପ୍। ସତେ ଯେମିତି ଜୀବନଟା ସରଳ ରେଖାଟିଏ ପରି ଗତି କରେ। ଦିନେ ତାଙ୍କ ମନରେ ଭୟ ଉକୁଟି ଉଠିଲା କଥାରେ, ପୁରୁଷକୁ ବିଶ୍ୱାସ ନାହିଁ ରେ ମା, ଜଗି ରଖି ଚଳିବୁ। ମୌସୁମୀ ଦୁଇ ହାତକୁ ତାଙ୍କ ବେକରେ ଛନ୍ଦି ଦେଇ ଗେହ୍ଲେଇ ହେଲା, କିନ୍ତୁ ଦୃଢ଼ତାର ସହିତ କହିଲା, ମାମା ତୁମେ ଏତେ ପ୍ରୋଗ୍ରେସିଭ ମଡର୍ଣ୍ଣ, ତଥାପି ଗତାନୁଗତିକ କଥା କୁହ କାହିଁକି? ସବୁ ବାପା ମାଆଙ୍କ ପରି ତୁମେ ବି ଏତେ ଇନସିକ୍ୟୁର ଫିଲ୍ କର? ଆରେ ଆଜିକାଲି ଲିଭ୍ ଇନ୍ ରିଲେସନସିପ୍ ପରେ ବି ବ୍ରେକଅପ୍ କରି ଅନ୍ୟ କେଉଁଠି ସୁଖରେ ଘର ସଂସାର କରୁଛନ୍ତି।
ସୁମିତ ପୁରୁଷ ନୁହେଁ ମାମା, ସେ ସୁପୁରୁଷ, ଖୁବ୍ ଉଚ୍ଚାଭିଳାଷୀ। ସେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ନିଶ୍ଚୟ ଦିନେ ଶୀର୍ଷରେ ପହଞ୍ଚିବ। ତୁମେ ଏତେ ପ୍ରେସର ନିଅନି। ପ୍ରେମିକର ଉଚ୍ଚାଭିଳାଷ ତାକୁ ସାଧାରଣ ସଂସାରୀଟିଏ କରି ଗଢ଼ି ତୋଳିପାରେ ନାହିଁ। ହସଖୁସିର ସଂସାର, ପରସ୍ପରକୁ ପାଖରେ ପାଇବାର ବ୍ୟାକୁଳତା ଏଇ ସବୁର ପଥରୋଧ କରେ। ଏ ଉଚ୍ଚାଭିଳାଷ, ଏ ସଫଳତାର ମୋହ ପ୍ରେମକୁ ପାଣିଚିଆ କରେ। ଯିଏ ସଫଳତାର ମୋହ ଥରେ ଚାଖିଛି, ସେ ସେହି ପଥରେ ଦୌଡ଼ୁଥାଏ। ସେଇଥିପାଇଁ ସେ ପ୍ରେମିକାରୁ ସ୍ତ୍ରୀ ପାଲଟିଥିବା ନାରୀର ଅଭିମାନ, ବକ୍ରୋକ୍ତି ସବୁକୁ ମାଛି ନାହୁଡ଼ ପରି ସହିଯାଏ ପଛକେ ସେଇ ପଥରୁ ଓହରି ପାରେନା। କାଦମ୍ବିନୀଙ୍କ ତଣ୍ଟି ପାଖରେ କଥା ସବୁ ରହିଯାଏ। ପାଟି ଅଠା ଅଠା ଲାଗେ। ସେ ଚୁପ୍ ରୁହନ୍ତି। ତାଙ୍କୁ ତ ପୁଣି ଆଜିକାଲିର ଯୁଗ ସହ ତାଳ ଦେଇ ଚାଲିବାକୁ ପଡ଼ିବ। ନିଜ ହାତ ଅଙ୍କା ଚିତ୍ରପଟଟିକୁ ଅନେଇଥିଲେ କାଦମ୍ବିନୀ। ପୁରୁଣା ହେଲେ ସୁନ୍ଦର ରଙ୍ଗଦିଆ ଆଜବେଷ୍ଟସ ଘର ତଳେ କଅଁଳା ଛୁଆଟିଏ। ଚିତ୍ରକୁ ଦେଖି ମୌସୁମୀ ଦିନେ କହିଥିଲା, ଚିତ୍ରଟି ପୁରା ସିମ୍ବଲିକ୍ ମାମା। ନିଜ ଚରିତ୍ରକୁ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ଅନେକେ ନିଜ ପିଲାଙ୍କୁ ଏମିତି ପରିତ୍ୟକ୍ତ ଘରେ ଫିଙ୍ଗି ଦିଅନ୍ତି। ତାଙ୍କ ଭାଗ୍ୟ ଭବିଷ୍ୟତରେ ହିସାବ ରଖୁଛି କିଏ? କାଦମ୍ବିନୀଙ୍କ ଚରିତ୍ର ସାର୍ଟିଫିକେଟ୍ ତାଙ୍କ ସ୍ୱାମୀ ସମରେଶ। ହେଲେ ମନ ଗହନର ଅତଳ ଜଳରାଶି ତଳେ ନିଆଁ। ନିରୋଳା ମୁହୂର୍ତ୍ତଗୁଡ଼ିକରେ ଯେବେ ପଶିଆସେ ତାଙ୍କ କଲେଜ ଜୀବନର ଅନ୍ତରଙ୍ଗ ବନ୍ଧୁ ରାକେଶ। ସେ କିନ୍ତୁ ନଷ୍ଟ ଚରିତ୍ରା ହୁଅନ୍ତିନି। ଚରିତ୍ରଟି ଯେ କେତେ ସୂକ୍ଷ୍ମ ଚିଜ ତାହା ସେ ଭଲ ଭାବରେ ଜାଣିଛନ୍ତି। ତାର ଆଇଏଏସ୍ ହେବାର ସ୍ୱପ୍ନ ପୂରା ନ ହେବା ଯାଏ ସେ ସଂସାର ନାମକ ଜଞ୍ଜାଳରେ ବାନ୍ଧି ହୋଇ ପାରିବନି ବୋଲି ରୋକଠୋକ୍ କଥା ରାକେଶର। କାଦମ୍ବିନୀଙ୍କ ବିବାହ ସମରେଶଙ୍କ ସହ ଅନ୍ତିମ ପର୍ଯ୍ୟାୟରେ ଉପନୀତ ହୋଇଛି। ବିବାହ ତିଥି ନିର୍ଦ୍ଦିଷ୍ଟ। ସେ ନିଜେ ହିଁ ରାକେଶକୁ ସବୁ ଅବଗତ କରାଇ ସେଦିନ ତା ସହ ବହୁ ଦୂରକୁ ଚାଲି ଆସିଥିଲେ। ଫେରିଲା ବେଳେ ଅଚାନକ ମେଘ ଓ ବର୍ଷା। ବରକୋଳିଆ ଟୋପା ସବୁ ପଡ଼ୁ ପଡ଼ୁ ରାସ୍ତା କଡ଼ରେ ଥିବା ଆଜବେଷ୍ଟସ ଛାତ ଥିବା ଘରକୁ ରାକେଶକୁ ଟାଣିନେଲେ କାଦମ୍ବିନୀ। ରିଲେ ରେସ୍ ପରି ବର୍ଷା ବର୍ଷୁଥାଏ, କମିବାର ନାଁ ନାହିଁ। ଚତୁର୍ଦିଗ ଶୂନଶାନ। କଳାହାଣ୍ଡିଆ ମେଘର ଆସ୍ତରଣ ପତଳା ଅନ୍ଧାରର ଭ୍ରମ ସୃଷ୍ଟି କରୁଛି। ଘଡ଼ଘଡ଼ି ବିଜୁଳି ଜାଳୁଛି ନିଆଁ। ସେ ନିଆଁର ଲେଲିହାନ ଶିଖାରେ କାଦମ୍ବିନୀ ହିଁ ରାକେଶକୁ ଝାସ ଦେବାକୁ ବାଧ୍ୟ କରିଥିଲେ ତାଙ୍କ ଆଲିଙ୍ଗନରେ, ଓଠର ସ୍ପର୍ଶରେ। ଆଉ ଦୁହେଁ ଭୋଗିନେଲେ ଏକାନ୍ତ ମୁହୂର୍ତ୍ତର ନିଷିଦ୍ଧ ଫଳର ସ୍ୱାଦ। କାଦମ୍ବିନୀ ଅନୁଭବ କଲେ ତାଙ୍କ ଶରୀରରେ ହେଉଥିବା ଅଭାବନୀୟ ପରିବର୍ତ୍ତନକୁ। ସେଇ ମାସରେ ସେ ସମରେଶକୁ ବିବାହ କରି ନିଷ୍କଳଙ୍କ ହୋଇଗଲେ। ସେ ଉଲ୍ଲସିତା। ତାଙ୍କ ପ୍ରେମର ବୀଜ ତାଙ୍କ ଗର୍ଭରେ। ତାକୁ ଅତି ସନ୍ତର୍ପଣରେ ସେ ଦୁନିଆକୁ ଆଣିବେ। କଳକଳ ନଈ ପରି ବହିଯାଉଥିବା ତାଙ୍କର କଥା ଚାତୁରୀ, ସୌନ୍ଦର୍ଯ୍ୟର ନାଲି ଓଢ଼ଣୀର ସିଲହଟ ଓ ଉଛୁଳି ପଡ଼ୁଥିବା ଯୌବନକୁ ନେଇ ବେଶ୍ ସନ୍ତୁଷ୍ଟ ସମରେଶ। ଲୁଚିଗଲା ତାଙ୍କ ପ୍ରେମିକାପଣର ଦୁଷ୍ଟାମି। ଗହନ ରାତ୍ରିର ଏକାନ୍ତ ମୁହୂର୍ତ୍ତଗୁଡ଼ିକରେ କାଦମ୍ବିନୀଙ୍କ ଦେହରେ ପିଙ୍ଗଳାର ଶୋଷକୁ ଆବିଷ୍କାର କରନ୍ତି ସମରେଶ। ସନ୍ଦେହର ଲେଶମାତ୍ର ଚିହ୍ନ ନଥିଲା ତାଙ୍କ ବ୍ୟବହାରରେ। ସ୍ତ୍ରୀର ପ୍ରେମବୋଳା କଥା, ତାର ନିଃସର୍ତ୍ତ ସଙ୍ଗଦାନ ତାର ଚରିତ୍ରବତୀ ହେବାର ସାର୍ଟିଫିକେଟ୍ ପାଇଁ ଯଥେଷ୍ଟ। ସମରେଶ ଉଲ୍ଲସିତ ଯେ ଏତେ ଶୀଘ୍ର ତାଙ୍କ ପୌରୁଷର ପରିଚୟ ଦେବାକୁ, ଦୁନିଆକୁ ଜଣେଇବା ପାଇଁ କେହି ଜଣେ ଆସୁଛି। ସମସ୍ତେ ପ୍ରଶଂସା କରନ୍ତି କାଦମ୍ବିନୀଙ୍କ ସ୍ମାର୍ଟପଣକୁ। କାହାରି ସାହାଯ୍ୟ ନ ନେଇ, ପତିଙ୍କ କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ନ କରି ଏକା ଏକା ଡାକ୍ତରଙ୍କ ପାଖକୁ ଯିବା, ନିଜର ଯତ୍ନ ନିଜେ ନେବା ଓ ଅନ୍ୟ ଦୃଷ୍ଟିରେ ସମୟ ପୂର୍ବରୁ ଜନ୍ମ ନେଉଥିବା ପିଲାଟିକୁ ବଞ୍ଚେଇ ନିଜର ପାରିବାପଣର ପରିଚୟ ଦେଇଛନ୍ତି। ସେଥିରୁ ଜନ୍ମ ନିଏ ତାଙ୍କର ପେଣ୍ଟିଂ। ମେଘର ମିଳନ ପର୍ବର ସ୍ୱୀକୃତିକୁ ଜାହିର କରେ। ଏକଥା କେବଳ ଜାଣନ୍ତି ଏକା କାଦମ୍ବିନୀ। ହଁ, ଏକା କାଦମ୍ବିନୀ। ପୁଣି ଘଡ଼ଘଡ଼ି ଓ ବର୍ଷା ଆନମନା କରୁଛି ତାଙ୍କୁ। ସେଠି ମୌସୁମୀ ଓ ସୁମିତ। ସେ ବୁଝେଇ ପାରିବେନି ମୁହଁରେ ଯାଦୁକରୀ ହସଟିଏ ନେଇ କୃଷ୍ଣଚୂଡ଼ାର ଋତୁରେ ଜଳିବାର ସନ୍ତାପକୁ। ବିଜୁଳିର ସମ୍ମୋହନରେ ବାଟବଣା ହେଉଥିବା ବିଟପି ହେବାରୁ ସେ ନିଜକୁ ସିନା ରକ୍ଷା କରିପାରିଛନ୍ତି, ହେଲେ ମୌସୁମୀ? ସେ ପୁଣି ମିଛ ପ୍ରେମିକାଟିଏ ପାଲଟିଯିବ ନାହିଁ ତ? ବ୍ୟସ୍ତ ବିବ୍ରତ କାଦମ୍ବିନୀଙ୍କ ଫୋନ୍ ଲଗାଉଥିଲେ ମୌସୁମୀ ପାଖକୁ। ସେପଟୁ ଉତ୍ତର ଆସୁଥିଲା, आप जिस नंबर पे कॉल कर रहे हैं वो अभी नेटवर्क कवरेज के बाहर है। ଧନ୍ୟବାଦ।
ଗପଟି ଯଦି ଭଲ ଲାଗିବ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି।